ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। କେବଳ ତିନୋଟି ରସୁଣକୁ ୟୁଜ୍ କରନ୍ତୁ ଆଉ ଦାନ୍ତକୁ ମୋତି ଭଳିଆ ଚମକାନ୍ତୁ। ଯଦି ଆପଣମାନେ ପାନ, ଗୁଟକା, ସିଗାରେଟ୍, ମଦ ଏଇସବୁ ଖାଉଛନ୍ତି ତ କ'ଣ ହୁଏ ନା ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଏ, କଷ ହୋଇଯାଏ, ପୋକ ଲାଗିଯାଏ। ଆଉ ଯଦି ଆପଣମାନେ ଖାଦ୍ୟ ଖାଉଛନ୍ତି ଆଉ ଦାନ୍ତକୁ ଠିକ୍ସେ ସଫା ନ କରୁଛନ୍ତି ତ ତାହେଲେ କ'ଣ ହୁଏ ନା ଆପଣମାନଙ୍କ ପାଟିରୁ ଖରାପ ଦୁର୍ଗନ୍ଧ ବାହାରେ, ଯାହାକି ଆପଣମାନଙ୍କୁ କଥା କହିବାକୁ ଅନ୍ୟ ଲୋକମାନଙ୍କ ସହିତ ଲାଜ ମାଡ଼େ। ଆଉ ଦାନ୍ତକୁ କିପରି ଆମେ ମୋତି ଭଳିଆ ଚମକାଇବା ତାର ମୁଁ ସୁନ୍ଦର ସାରା ରେମେଡ଼ି ନେଇକି ଆସିଛି। ନିହାତି ରୂପେ ସମସ୍ତଙ୍କୁ 100% ଲାଭ ଦେବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କେବଳ ଏଇ ତିନୋଟି ରସୁଣ କୋଲା ଦ୍ୱାରା ଆମେ ଆମ ଦାନ୍ତକୁ ମୋତି ଭଳିଆ ଚମକେଇବା। ତା ସହିତ ଦାନ୍ତ ଯଦି ପୋକ ଖାଉଥିବ, ଦାନ୍ତ ଯଦି ବିନ୍ଧୁଥିବ, ପାଟିରୁ ଯଦି ଦୁର୍ଗନ୍ଧ ବାହାରୁଥିବ, ଏସବୁ ସମସ୍ୟାର ଆମେ ସମାଧାନ କରିବା। ରସୁଣ ତ ସମସ୍ତେ ୟୁଜ୍ କରନ୍ତି, ସମସ୍ତଙ୍କ ରୋଷେଇ ଘରେ ଥିବ। ତିନୋଟି ରସୁଣ କୋଲାକୁ ନେବେ, ତାକୁ ଭଲ ଭାବରେ ଛଡ଼େଇ ନେବେ। ଆଉ ଯଦି ଆପଣମାନଙ୍କ ରସୁଣ କୋଲା ଛୋଟ ଥିବ ବା ସରୁ ଥିବ, କ'ଣ କରିବେ, ଚାରିଟି ନେବେ। ମୁଁ ଏଠି ତିନୋଟି ନେଉଛୁ। ଆଉ ଆପଣମାନେ ରସୁଣ କୋଲା ସାଧାରଣତଃ ରସୁଣ କ'ଣ ହୁଏ ନା ଟିକେ ଖାଇଲା ବେଳେ କଡ଼ା ଲାଗେ। ଆଉ ଯେତେବେଳେ ବି ଆପଣମାନେ ଏଇଟା ୟୁଜ୍ କରିବେ ଟିକେ ଆପଣମାନଙ୍କୁ ହାଲକା ପୋଡ଼ିବ, କିନ୍ତୁ କିଛି ବି ଡରିବାର ନାହିଁ। ଥରେ ଆପଣମାନେ ୟୁଜ୍ କଲା ପରେ ଦେଖିବେ ତା'ର ରେଜଲ୍ଟ, ସାଙ୍ଗେ ସାଙ୍ଗେ ଆପଣମାନେ ରେଜଲ୍ଟ ପାଇବେ। ଦେଖନ୍ତୁ, ତିନୋଟି ରସୁଣ କୋଲାକୁ ମୁଁ ଚୋପାକୁ ଛଡ଼େଇ ନେଲି। ତାପରେ କ'ଣ କରିବା, ଗୋଟେ କୁଟୁଣି ନେବା। ତାପରେ କୁଟୁଣିରେ କ'ଣ କରିବା, ତାକୁ ଭଲ ଭାବରେ କୁଟି ନେବା। ଏଇ ରସୁଣରେ ଆଉ 2ରୁ 3ଟି ଆମେ ଜିନିଷ ଆଡ଼୍ କରିବା। ସେସବୁ ଜିନିଷ ବି ଆପଣମାନେ ରୋଷେଇ ଘରେ ଅଛି। ଏତିକ ଆଡ଼୍ କଲେ କ'ଣ ହେବ, ଆମର ଗୋଟେ ପରଫେକ୍ଟ ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ଆମର ଦାନ୍ତକୁ ପୁରା ମୋତି ଭଳିଆ କ'ଣ କରିବ, ଚମକେଇବ। ଆଉ ଭିଡ଼ିଓଟି କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ, ଠିକ୍ରେ ଆପଣମାନେ ୟୁଜ୍ ବି କରିପାରିବେ ନାହିଁ। ଦେଖନ୍ତୁ, ଭଲ ଭାବରେ କ'ଣ କଲି, ରସୁଣକୁ ଦେଖନ୍ତୁ ପେଷ୍ଟ ଭଳିଆ କରିନେଲି, ପୁରା ପେଷ୍ଟ ଭଳିଆ କରିନେବେ, ଆରାମସେ ବି ହେଇଯିବ। ଦେଖନ୍ତୁ, ଗୋଟେ ମୁଁ ଜାଗାରେ ତାକୁ କ'ଣ କଲି, ବାହାର କରିନେଲି। ତାପରେ ଆପଣମାନେ ଏଠି ୟୁଜ୍ କରିବେ କ'ଣ ନା ଆପଣମାନଙ୍କର କଲଗେଟ୍। ଆଉ ଧଳା କଲଗେଟ୍ ହିଁ ୟୁଜ୍ କରିବେ, ଯେକୌଣସି ଧଳା କଲଗେଟ୍ ହିଁ ୟୁଜ୍ କରିବେ, ଆଉ ଅଲଗା କଲର୍ କଲଗେଟ୍ ୟୁଜ୍ କରିବେ ନାହିଁ। ପ୍ରତ୍ୟେକ ଦିନ ଯେତିକ କଲଗେଟ୍ ଆପଣମାନେ ବ୍ରସ୍ କରନ୍ତି ବାସ୍ ସେତିକ ହିଁ କଲଗେଟ୍ ନେବେ। ଦେଖନ୍ତୁ, ସେତିକ କଲଗେଟ୍ ନେଇଛି। ତାପରେ ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ଏଠି ଦେଉଛି ହଳଦୀ। ହଳଦୀ ଆମ ଦାନ୍ତ ପାଇଁ ବହୁତ ଭଲ। ଦାନ୍ତରେ ଯେତେ ସବୁ ବ୍ୟାକ୍ଟେରିଆ ଅଛି, ବ୍ୟାକ୍ଟେରିଆ ଦୂର କରିବା ସିଏ ସାହାଯ୍ୟ କରେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଲେମ୍ବୁ। ଲେମ୍ବୁ ଆପଣମାନେ 4-5 ଡ୍ରପ୍ ନେବେ, ତାଠୁ ଅଧିକା ନେବେ ନାହିଁ, 4-5 ଡ୍ରପ୍ ନେବେ। ଦେଖିଥିବେ ବହୁତ ଲୋକମାନେ କଥା କହିଲା ବେଳେ ତାଙ୍କ ପାଟିରୁ ଦୁର୍ଗନ୍ଧ ବାହାରେ। ଲେମ୍ବୁ କ'ଣ କରିବ ନା ଆମ ପାଟିରୁ ଯେତେ ସବୁ ଦୁର୍ଗନ୍ଧ ମାନେ ଦୂର କରିବାରେ ସାହାଯ୍ୟ କରିବ। ତା ସହିତ ଲେମ୍ବୁରେ ଅଛି ବ୍ଲିଚିଂ ପ୍ରପର୍ଟିଜ୍, ଆମ ଦାନ୍ତକୁ କ'ଣ କରିବ ନା ମୋତି ଭଳିଆ ଚମକେଇବାର ସାହାଯ୍ୟ କରିବ। ତାପରେ ଆମେ ଏଠି ନେବା ସୋଢ଼ା, ବେକିଂ ସୋଢ଼ା। ବେକିଂ ସୋଢ଼ା ବି କ'ଣ କରେ, ଦାନ୍ତ ମୂଳରେ ଯେତେ ସବୁ ବ୍ୟାକ୍ଟେରିଆ ଥିବ ବ୍ୟାକ୍ଟେରିଆ ଦୂର କରିବାରେ ସାହାଯ୍ୟ କରିବ। ତା ସହିତ ଆମ ଦାନ୍ତକୁ ସଫା କରିବାରେ ମଧ୍ୟ ସାହାଯ୍ୟ କରିବ। ୟାକୁ କ'ଣ କରିବା, ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇଠି ଆପଣମାନେ ଗୋଟେ ପିଞ୍ଚ ବି ଲୁଣ ଆଡ଼୍ କରିପାରିବେ। ଲୁଣ କ'ଣ କରେ ନା ଆମ ଦାନ୍ତ ମୂଳକୁ ଷ୍ଟ୍ରଙ୍ଗ କରେ। ଯଦି ଆପଣମାନଙ୍କର ଦାନ୍ତ ମୂଳ ୱିକ୍ ଥିବ ତାହେଲେ ଆପଣମାନେ କ'ଣ କରିବେ, ଲୁଣ ବି ଗୋଟେ ପିଞ୍ଚ ଆଡ଼୍ କରିବେ। ଗୋଟେ ପିଞ୍ଚ ଲୁଣ ଆଡ଼୍ କରିକି ଗୋଟେ ପରଫେକ୍ଟ ସଲ୍ୟୁସନ୍ ଆପଣମାନେ ତିଆରି କରିବେ। ଆଉ ଏଇ ସବୁ ଯେତେ ସବୁ ଦାନ୍ତର ସମସ୍ୟା, ଏସବୁ ସମସ୍ୟାର ସମାଧାନ ପାଇବେ। ତା ସହିତ ଆପଣମାନେ ଦାନ୍ତକୁ ପୁରା ମୋତି ଭଳିଆ ଚମକେଇବେ। ଆଉ ଯେଉଁମାନେ ବି ପାନ, ଗୁଟଖା, ସିଗାରେଟ୍ ମଦ ଖାଉଛନ୍ତି ତାକୁ ଦୂରେଇ ରଖନ୍ତୁ, କାହିଁକିନା ସେ ଆମ ଦେହ ପାଇଁ ଭଲ ନୁହେଁ। ଏକ ତ ଆମର ଦାନ୍ତ ପୁରା କଷ ହୋଇଯାଏ, ତା ସହିତ ଆମ ଦେହ ପାଇଁ ବହୁତ କ୍ଷତିକାରକ। ଦେଖନ୍ତୁ, ମୋର ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାର ୟୁଜ୍ ବିଷୟରେ ନିହାତି ଜାଣିବା ଦରକାର। ୟୁଜ୍ ବିଷୟରେ ନ ଜାଣିଲେ ଆପଣମାନେ କେମିତି ବା ୟୁଜ୍ କରିବେ। ଦେଖନ୍ତୁ, ଗୋଟେ ବ୍ରସ୍ ନେବେ, ଯେମିତି ଆପଣମାନେ ସାଧାରଣତଃ ସକାଳେ ବ୍ରସ୍ ନେଇକି କଲଗେଟ୍ ନେଇକି ବ୍ରସ୍ କରନ୍ତି, ତ ସେମିତି ଗୋଟେ ବ୍ରସ୍ ନେବେ। ତାପରେ ଏଇ ରେମେଡ଼ିଟା ସେଇ ବ୍ରସ୍ ଉପରେ ଦେବେ। ଦେଇକି ଆପଣମାନେ କ'ଣ କରିବେ ନା ବ୍ରସ୍ କରିବେ। ଆଉ ପ୍ରତ୍ୟେକ ଦିନ କରିବେ ନାହିଁ, ଧରନ୍ତୁ ଆଜି କଲେ 2 ଦିନ ଛାଡ଼ିଦେବେ, 2 ଦିନ ଛାଡ଼ି ଦେଇ ସାରିଲା ପରେ ପୁଣି କରିବେ। ଏମିତି ଆପଣମାନେ 15 ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଦାନ୍ତ ପୁରା ମୋତି ଭଳିଆ ଚମକିବ। ତା ସହିତ ଦାନ୍ତରେ ଯେତେ ସବୁ ବ୍ୟାକ୍ଟେରିଆ ଦୂର ହେବ, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଦୁର୍ଗନ୍ଧ ଦୂର ହେବ। ଏସବୁ ସମସ୍ୟାର ଆପଣମାନେ 15 ଦିନରେ ସମାଧାନ ପାଇଯିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ସକାଳେ ଆପଣମାନେ ବ୍ରସ୍ରେ ଘଷିବେ। ଟିକେ ଆପଣଙ୍କୁ ରସୁଣ ଯେହେତୁ ପଡ଼ିଛି ଟିକେ ଆପଣଙ୍କୁ କଡ଼ା ଲାଗିବ, କିନ୍ତୁ ଗୋଟେ ଥର ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ରେଜଲ୍ଟ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆପଣମାନେ କରିଥିବା ରେମେଡ଼ିର ଆପଣମାନେ ନିହାତି ରୂପେ ମାନେ ଉପକାର ପାଇବେ। ଥରେ ଆପଣମାନେ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରିବା, ଦାନ୍ତକୁ ବ୍ରସ୍ କରିନେବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ମୁଁ ଧୋଇ ଆଣିଲେ, ଦେଖନ୍ତୁ ମୋ ଦାନ୍ତ କେତେ ସୁନ୍ଦର ଚମକୁଛୁ। ମୁଁ ଏଇ ରେମେଡ଼ି ଦ୍ୱାରା ମୋର ଦାନ୍ତକୁ ସଫା କରେ, ମୋର ସବୁ ସମସ୍ୟାର ସମାଧାନ ମୁଁ ପାଇଯାଏ। ତାହେଲେ ଦାନ୍ତର ସବୁ ସମସ୍ୟାର ରେମେଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।